ନମସ୍କାର ଶ୍ରୋତା ବନ୍ଧୁ, ମୁଁ ଏଥର ଆପଣମାନଙ୍କୁ କୌଣସି ଅନୁଭୂତି ଶୁଣାଇବି ନାହିଁ କି କେଉଁ ଭକ୍ତର ଭାବନା ମଧ୍ୟ ଶୁଣାଇବି ନାହିଁ। ମୁଁ ଏଥର ଆପଣମାନଙ୍କୁ ମର୍ତ୍ତ୍ୟମଣ୍ଡଳର ଦ୍ୱିତୀୟ ଭଗବାନ କଲିକତାର ମଧୁ ଡାକ୍ତରଙ୍କ କଥା ଶୁଣାଇବି। ଗୋଟେ ଛୋଟିଆ ସହରର ଝିଅ ମଧୁ, ଦୁଇ ଭାଇରେ ଗୋଟେ ଭଉଣୀ, ଅତି ଗେହ୍ଲାରେ ବଢ଼ିଥାନ୍ତି। ବାପା ମା ଦୁଇ ଜଣଙ୍କର ଆଖିର ତାରା। ଦୁଇ ଭାଇଙ୍କର ଜୀବନ ରକ୍ଷାବନ୍ଧନରେ ଦୁଇ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧି ରାକ୍ଷୀ ପାଉଣା ମାଗନ୍ତି ମଧ୍ୟ। ଦୁଇ ଭାଇ କୁହନ୍ତି, ପାଉଣା ଆଉ କ'ଣ ଦେବୁ, ତତେ ପାଠ ପଢ଼ାଇ ଡକ୍ଟର କରିବା ଆମର ସ୍ୱପ୍ନ। ତୁ ଆମ ସ୍ୱପ୍ନକୁ ପୂରଣ କରିବୁ ମଧୁ। ମଧୁ କହେ, ଭାଇ, ଡାକ୍ତରୀ ପଢ଼ିଲେ କେତେ ଖର୍ଚ୍ଚ ହେବ ଜାଣିଛ? ବାପା ତାଙ୍କର କୁହନ୍ତି, ଆମ ବଂଶରେ କେହି ଝିଅ ଏତେ ପାଠ ପଢ଼ି ନାହାନ୍ତି, ତୁ ଆମର ଭଲ ପାଠ ପଢ଼ିଛୁ ମାନେ ତୁ ଆଗକୁ ପଢ଼, ପାଠ ପଢ଼ି ତୁ ଗୋଟେ ଡାକ୍ତର ହେବୁ। ଯେତେ ଟଙ୍କା ଖର୍ଚ୍ଚ ହେବ ହେଉ, ଆମେ ଦେବୁ। ଦରକାର ପଡ଼ିଲେ ଆମେ ଏଇ ଘରକୁ ବିକ୍ରି କରିଦେବୁ, ହେଲେ ତୁ ଆମର ଡାକ୍ତର ହେବୁ। ଡାକ୍ତର ପଢ଼ିବା ପାଇଁ କଲିକତା ଚାଲି ଆସିଲା ମଧୁ। ସେଠାରେ ପାଠ ପଢ଼ିବା ସଙ୍ଗେ ସଙ୍ଗେ ଷ୍ଟାଫ୍ ଡାକ୍ତର ଭାବେ କାମ କଲେ। ତାଙ୍କର ଗୋଟେ ଅତି ପ୍ରିୟ ସାଙ୍ଗ ଥିଲେ ରାନୁ। ରାନୁ ମଧ୍ୟ ଗୋଟେ ଡକ୍ଟର। ସେ ସବୁ କଥା ରାନୁଙ୍କ ସାଙ୍ଗରେ ସେୟାର କରନ୍ତି। ସଜ ଗୋଲାପଟିଏ ଥିଲେ ମଧୁ ଡାକ୍ତର। ଏଇ ବର୍ଷ ତାଙ୍କର ଶେଷ ବର୍ଷ ଥିଲା। ଏଇ ବର୍ଷ ପାଠପଢ଼ା ସରିଲା ପରେ ସେ ତାଙ୍କ ସହରକୁ ଚାଲି ଯାଇଥାନ୍ତେ ଆଉ ସେଠାରେ ଚାକିରି କରିଥାନ୍ତେ। ହେଲେ ନିୟତିର ବିଚାର ଥିଲା ଅଲଗା। ତାଙ୍କୁ ଏଇ ମାଂସଲୋଭୀ ଦେହଲୋଭୀ ରାକ୍ଷସମାନେ ତାଙ୍କ ସହିତ ବଳାତ୍କାର କରି ତାଙ୍କ ମାଂସକୁ ଝୁଣି ଝୁଣି ଖାଇଗଲେ ଆଉ ତାଙ୍କୁ ଜୀବନରୁ ମାରିଦେଲେ। ମଧୁ ବହୁତ ଭଲ ସ୍ୱଭାବର ଝିଅ ଥିଲେ। ସେ ରୋଗୀମାନଙ୍କ ସେବା ଠିକ୍ ସେ କରୁଥିଲେ। ହସ୍ପିଟାଲରେ ସେ କାହା ମା ହୋଇଯାଉଥିଲେ ତ କାହାର ଭଉଣୀ, ଆଉ କାହାର ବୁଢ଼ୀ ମା। କୌଣସି ରୋଗୀ ପ୍ରତି ସେ ଅବିଚାର ଭାବରେ କାମ କରୁନଥିଲେ ଏବଂ ସେ ସମସ୍ତଙ୍କ ସହିତ ଭଲରେ କଥା ହେଉଥିଲେ। ଯିଏ ବୁଝି ନପାରୁଥିଲେ ତାଙ୍କୁ ସେ 10 ଥର ବୁଝାଉଥିଲେ ଆଉ କହୁଥିଲେ, ସେମାନେ ଜାଣିପାରୁନାହାନ୍ତି ବୋଲି ପଚାରୁଛନ୍ତି, ଆମର କର୍ତ୍ତବ୍ୟ ହେଲା ତାଙ୍କୁ ବୁଝାଇବା। ମୃତ୍ୟୁ ପୂର୍ବରୁ ମଧୁ ଆଉ ତାଙ୍କ ସାଙ୍ଗ ରାନୁ 36 ଘଣ୍ଟା ଡ୍ୟୁଟି କରିସାରିଥିଲେ। ମଧୁ ଆଉ ରାନୁ ଦୁଇ ଜଣ ସାଙ୍ଗ ହୋଇ ଖାଇଲେ ଆଉ ଖାଇସାରି ରେଷ୍ଟ କରିବାକୁ ଗଲେ। ରେଷ୍ଟ ନେଲା ସମୟରେ ମଧୁ କହିଲେ, ଜାଣିଲ ରାନୁ, ମୋର ବାହାଘର ଠିକ୍ ହୋଇଯାଇଛି ଆଉ ମୁଁ ବାହା ହୋଇ ଶାଶୁଘରକୁ ଚାଲିଯିବି। ରାନୁ କହିଲା, ତୁ କ'ଣ କାହାକୁ ଭଲ ପାଇଛୁ ମଧୁ? ମଧୁ କହିଲା, ମୋ ବାପା ମା କେତେ କଷ୍ଟ କରି ପାଠ ପଢ଼ାଇ ମୋତେ ଡକ୍ଟର କରିଛନ୍ତି। ମୁଁ ଭଲ ପାଇ ବାହା ହେଲେ ମୋ ଭାଇମାନଙ୍କ ମୁଣ୍ଡ ତଳକୁ ହୋଇଯିବନି? ମୋ ଘର ଲୋକ ଯେଉଁଠି ଠିକ୍ ମୋର ବାହାଘର ଠିକ୍ କରିଛନ୍ତି, ମୁଁ ସେଇଠାରେ ବାହା ହେବି। ରାନୁ କହିଲା, ହଉ ଲୋ ମା, ବାପା ମାଆଙ୍କର ସଂସ୍କାରୀ ଝିଅ, ଶୋଇପଡ଼। ମଧୁ କହିଲା, ରାନୁ ଜାଣିଛୁ, ମୋତେ କିଛି ଠିକ୍ ଲାଗୁନାହିଁ। ଏଇ ହସ୍ପିଟାଲରେ କିଛି ଠିକ୍ ଚାଲିନାହିଁ। ମଧୁ କହିଲା, ସେଇଥିପାଇଁ ତୁ 15 ଦିନ ହେବ ଅପସେଟ୍ ଅଛୁ? ମଧୁ କହିଲା, ମୋତେ ଏଠି ଡ୍ୟୁଟି କରିବାକୁ ଭଲ ଲାଗୁନାହିଁ। ରାନୁ କହିଲା, ଦେଖ ମଧୁ, ଯିଏ ଯାହା କରୁଛି କରୁ, ଆମର କ'ଣ ଅଛି? ଆମକୁ ଖାଲି ଗୋଟେ ଭଲ ଡକ୍ଟର ହେବାର ଅଛି। ତୁ ଭାବିଲୁ, ତୁମର ଘର ଲୋକ ତୋତେ ଘରଦ୍ୱାର ବିକ୍ରି କରି ବନ୍ଧା ପକାଇ ପାଠ ପଢ଼ାଇଛନ୍ତି, ଆଉ ତୋ ମା ସବୁତକ ଗହଣା ବିକ୍ରି କରି ସାରିଛନ୍ତି ତୋରି ପାଠପଢ଼ା ପାଇଁ। ତୁ ଯଦି ଅଧାରୁ ଚାଲିଯାଉ, ତୁ କ'ଣ ଆଉ ଡକ୍ଟର ହୋଇପାରିବୁ ନା ଟଙ୍କା ରୋଜଗାର କରି ତୋ ଘର ମୁକୁଳାଇ ପାରିବୁ? ଏମିତି ଗପୁ ଗପୁ ଦୁଇ ଜଣ ସାଙ୍ଗ ଶୋଇପଡ଼ିଲେ। ଆଉ ରାନୁର ନିଦ ଭାଙ୍ଗିଲା ବେଳକୁ ଦେଖିଲା ମଧୁ ତା ପାଖରେ ନାହିଁ। ଆଉ ଶୁଣିବାକୁ ପାଇଲା ମଧୁ ଆତ୍ମହତ୍ୟା କରିଛି। ସ୍ଥାଣୁ ପାଲଟିଗଲା ରାନୁ। ମଧୁର ଦେହକୁ ଦେଖି କେହି ବି କହିବେନି ସେ ଆତ୍ମହତ୍ୟା କରିଛି ବୋଲି। ମଧୁର ଓଠରୁ ରକ୍ତ ବାହାରୁଥିଲା ଆଉ ତାର ଦେହରେ କୌଣସି ବସ୍ତ୍ର ନଥିଲା ଆଉ ତାର ସମ୍ବେଦନଶୀଳ ଜାଗାରୁ ପ୍ରଚୁର ରକ୍ତସ୍ରାବ ହେଉଥିଲା ଆଉ ତା ନଖ ଗୁଡ଼ିକ ମଧ୍ୟ ଓପଡ଼ା ଯାଇଥିଲା। କେହି ବି କହିବେନି ଏଇଟା ଆତ୍ମହତ୍ୟା ବୋଲି। ସେ ତ ଜଣେ ଡକ୍ଟର, ସେ ଚାହିଁଥିଲେ ସୁବିଧା ଉପାୟରେ ତାଙ୍କ ଜୀବନକୁ ନଷ୍ଟ କରିପାରିଥାନ୍ତେ। ଏଇଟା ଗୋଟେ ଗଣଦୁଷ୍କର୍ମ ଆଉ ତାପରେ ହତ୍ୟା, ଯାହାକୁ କି କଲେଜ ପ୍ରିନ୍ସିପାଲ ଆତ୍ମହତ୍ୟାର ରୂପ ଦେବାକୁ ଯାଉଥିଲେ।
ହେଲେ କଲିକତା ସହରବାସୀ ଟିଭିରୁ ନ୍ୟୁଜ୍ ପାଇ ମେଡ଼ିକାଲ ଘେରାଉ କଲେ ଆଉ ମଧୁଙ୍କୁ ନ୍ୟାୟ ଦେବା ପାଇଁ କେତେ କ'ଣ କଲେ। କ୍ୟାଣ୍ଡେଲ ଯାତ୍ରାଠାରୁ ଆରମ୍ଭ କରି ଭାରତ ବନ୍ଦ ପର୍ଯ୍ୟନ୍ତ। କାହାର ବାହାର ଦେଶର ଲୋକମାନେ ମଧ୍ୟ ମଧୁ ଡାକ୍ତରଙ୍କୁ ନ୍ୟାୟ ଦେବା ପାଇଁ ଆଗେଇ ଆସିଲେ। ମଧୁଙ୍କୁ ଏମିତି ଅବସ୍ଥା ଭାବରେ କାହିଁକି ହତ୍ୟା କରାଗଲା? ମଧୁ କ'ଣ ଏଇ ହସ୍ପିଟାଲର କିଛି 2 ନମ୍ବର କାମର ସୁରାଗ ପାଇଥିଲେ ନା କଥା ଆଉ କ'ଣ ଥିଲା? ଏଣୁ ଏଇ କେସ୍କୁ ଚପାଇ ଦେବା ପାଇଁ ବହୁତ ଚେଷ୍ଟା କରାଗଲା। ହେଲେ ଏହି ହତ୍ୟାକାଣ୍ଡ ଏବେ ବିଦ୍ରୋହର ରୂପ ନେଇସାରିଲାଣି। ମୁଁ ଜାଣିଛି ଏଇ ନିଆଁ କିଛି ଦିନ ପରେ ଲିଭିଯିବ, ଏଇ ଗରମ ରକ୍ତ କିଛି ଦିନ ପରେ ଥଣ୍ଡା ହୋଇଯିବ। ବେବିନା ଆଉ ପରୀ ହତ୍ୟାକାଣ୍ଡ ପରି ଏଇ ସମାଜ ତାକୁ ଭୁଲିଯିବ। ସମସ୍ତେ କୁହନ୍ତି ଝିଅମାନଙ୍କ ଡ୍ରେସ୍ ପାଇଁ ତାଙ୍କ ଉର୍ଦ୍ଧ୍ୱଲଗ୍ନ ଶରୀର ଦେଖାଯାଉଛି, ସେଇଥିପାଇଁ ବଳାତ୍କାର ହେଉଛି। ହେଲେ ଡାକ୍ତର ମଧୁ ତ ଚୁଡ଼ିଦାର ପଞ୍ଜାବୀ ପିନ୍ଧିଥିଲେ, ଆଉ ତା ଉପରେ ତାଙ୍କର ଡାକ୍ତର ଡ୍ରେସ୍, ଆଉ ତାଙ୍କର ଅର୍ଦ୍ଧଲଗ୍ନ ଶରୀର ଦେଖାଗଲା କୋଉଠି? 5 ବର୍ଷର ଝିଅ ପରୀ, ମା ତାକୁ କୋଉ ଶାଢ଼ୀ ପିନ୍ଧାଇଥାନ୍ତେ, କୋଉ ଚୁଡ଼ିଦାର ପିନ୍ଧାଇଥାନ୍ତେ? ମାନସିକତା ପୋଷାକରେ ନାହିଁ, ଘୃଣ୍ୟ ମାନସିକତା ଅଛି ଏଇ ଦେହଲୋଭୀ ରାକ୍ଷସମାନଙ୍କ ପାଖରେ। ଯେଉଁମାନେ ଆଜି ଏଇ ହତ୍ୟାକାଣ୍ଡ ଘଟାଇଛନ୍ତି ସେମାନଙ୍କୁ ଜେଲ୍ ହୋଇଯିବ। କିଛି ଦିନ ପରେ ସେମାନେ ବାହାରକୁ ଆସି ଭଦ୍ରଲୋକ ହୋଇ ବୁଲିବେ। 5 ବର୍ଷର ଝିଅ ପରୀର ବାପା ମାଆଙ୍କୁ କି ନ୍ୟାୟ ମିଳିଲା? ଆଉ ଆମର ଦ୍ୱିତୀୟ ଭଗବାନ କହୁଥିବା ଏଇ ଡାକ୍ତର ମଧୁଙ୍କୁ ମଧ୍ୟ କିଛି ବି ନ୍ୟାୟ ମିଳିବନି। ଖାଲି ତାଙ୍କ ବାପା ମା ଗୋଟିଏ ଝିଅ ହରାଇବେ, ଆଉ ତାଙ୍କ ଭାଇ ଗୋଟେ ରାକ୍ଷୀ, ଆଉ ଆମ ସମାଜ ଗୋଟେ ଭଲ ଡାକ୍ତର। ସମସ୍ତେ କହୁଛନ୍ତି ଦୋଷୀକୁ ଫାଶୀ ଦଣ୍ଡ ଦିଆଯାଉ, କିନ୍ତୁ ଫାଶୀ ଦଣ୍ଡ ହେଲେ ତ ସେ ଗୋଟେ ଥରରେ ମରିଯିବ। ଆଉ ଡାକ୍ତର ମଧୁ ଯେମିତି କଷ୍ଟ ପାଇ ଜୀବନ ବଞ୍ଚାଇବାକୁ ଚେଷ୍ଟା କରିଛନ୍ତି ଆଉ ଶେଷକୁ ଜୀବନରୁ ଚାଲିଗଲେ, ସେଇ କଷ୍ଟଟି ସେମାନଙ୍କୁ ଅନୁଭବ ହେବା ଦରକାର। ଆମ ସରକାରଙ୍କୁ ମୋର ଏତିକି ଅନୁରୋଧ, ଆପଣ ବଦଳାଇ ଦିଅନ୍ତୁ ଆପଣଙ୍କର ଆଇନ। ଆପଣଙ୍କ ସମ୍ବିଧାନରେ ଲେଖା ସେମାନଙ୍କୁ ଫାଶୀ ଦଣ୍ଡ ନୁହେଁ, ତାଙ୍କୁ 5 ଦିନ ନ ଖାଇ ରଖାଯାଇଥିବା ଭୋକିଲା କୁକୁରଙ୍କ ପଞ୍ଜୁରୀ ଭିତରକୁ ଛାଡ଼ି ଦିଆଯାଉ। ଡାକ୍ତର ମଧୁ ଯେମିତି ମୃତ୍ୟୁକୁ ପୁରା ପାଖରୁ ଦେଖିଥିଲେ ଆଉ ମୃତ୍ୟୁ ସହ ଲଢ଼େଇ କରିଥିଲେ, ସେହି ଦେହଲୋଭୀ ରାକ୍ଷସମାନଙ୍କୁ ମଧ୍ୟ ଜଣାପଡ଼ୁ ମୃତ୍ୟୁ କେତେ ଭୟଙ୍କର। ନହେଲେ ସେମାନେ ଯେମିତି ଡାକ୍ତର ମଧୁଙ୍କର ନଖକୁ ଓପାଡ଼ିଥିଲେ ଆଉ ତାଙ୍କ ଓଠକୁ କାମୁଡ଼ି ରକ୍ତ ବାହାର କରିଥିଲେ ଆଉ ତାଙ୍କ ସମ୍ବେଦନଶୀଳ ଅଙ୍ଗରେ ବୋତଲ ଭାଙ୍ଗି କ୍ଷତ ବିକ୍ଷତ କରିଦେଇଥିଲେ, ସେଇ ରାକ୍ଷସମାନଙ୍କୁ ମଧ୍ୟ ସେଇ ଅଙ୍ଗଗୁଡ଼ିକ କାଟି ଦିଆଯାଉ। ଆଉ ତାପରେ ତାଙ୍କୁ ବିନା ଟ୍ରିଟମେଣ୍ଟରେ ସେମାନେ ଯେତେବେଳେ ଯନ୍ତ୍ରଣାରେ ଛଟପଟ ହେବେ, ସେତେବେଳେ ଡାକ୍ତର ମଧୁଙ୍କର କଷ୍ଟ ତାଙ୍କୁ ଜଣାପଡ଼ିବ। ଆପଣମାନେ ଯଦି ମୋ ସହିତ ଏକମତ ଅଛନ୍ତି ଆଉ ଆପଣମାନେ ଯଦି ଚାହୁଁଛନ୍ତି ଡାକ୍ତର ମଧୁଙ୍କୁ ନ୍ୟାୟ ମିଳୁ, ତେବେ ଏଇ ଭିଡ଼ିଓଟିକୁ ଯେତେ ମାତ୍ରାରେ ସେୟାର କରନ୍ତୁ, ଯେମିତି ଏହା ସରକାରଙ୍କ ପାଖରେ ପହଞ୍ଚି ପାରିବ। ଆଉ ଶେଷକୁ ମୋର ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା, ଡକ୍ଟର ମଧୁଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ ଆଉ ତାଙ୍କୁ ମହାପ୍ରଭୁ ପୁନର୍ଜନ୍ମ ଦିଅନ୍ତୁ ନାହିଁ କି ଏଇ ପାପଭରା ସଂସାରକୁ ପଠାନ୍ତୁ ନାହିଁ। ତାଙ୍କ ଆତ୍ମାକୁ ତୁମ ଶରୀରରେ ଲୀନ କରିଦିଅ ମହାପ୍ରଭୁ, ଏତିକି ମୋର ପ୍ରାର୍ଥନା। ଜୟ ଜଗନ୍ନାଥ।